ब्लॉग आप लोगों को बहुत स्वागत है। फ्रेंड्स, ଆପଣ ଦେଖିଛନ୍ତି ବର୍ତ୍ତମାନ सबसे ଭଲ ଟ୍ରେଣ୍ଡିଂ ରୋଷ୍ଟ ବା ୟା ଗେମିଂ ସବୁଠୁ ୟୁଟ୍ୟୁବ ବଡ଼ ୟୁଟ୍ୟୁବର ହେଉଛି କ୍ୟାରିମିନାଟି। ତ କ୍ୟାରିମିନାଟି ଲାଇଭ୍ ଯେଉଁ ତାଙ୍କର ୟୁଟ୍ୟୁବ୍ ଥିଲା, ଯାହାକି ଗେମିଂ ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବର୍ତ୍ତମାନ ସେଇ ଚ୍ୟାନେଲ୍ଟି ପୁରା କମ୍ପ୍ଲିଟ୍ ହ୍ୟାକ୍ ହେଇସାରିଛି। ଯାହାକି ବର୍ତ୍ତମାନ ମୁଁ ସକାଳେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଦେଖିଲି, ଯାହାକି ଗୋଟେ ମୋବାଇଲ ଲଞ୍ଚ ହେଇଥିଲା ଏବଂ ସେ ମୋବାଇଲ ଲଞ୍ଚ ଦେଖିଲି, ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଫାଇଲ୍ ନଥିଲା। ତ ମୁଁ ଦେଖିଲି ଏଥିରେ ପ୍ରୋଫାଇଲ୍ ନାହିଁ ମାନେ ହୁଏତ ପ୍ରୋଫାଇଲ୍ କୌଣସି କିଛି ହେଇପାରେ, ଏଇ ଚ୍ୟାନେଲ୍ କିଛି ଛେଡ଼ଖାନି ହେଇଛି। ତ ଏଇ ଚ୍ୟାନେଲ୍ କିଛି ଛେଡ଼ଖାନି ହେବା କିଛି ଗଲତ ହେଇଥିବା ଯୋଗୁଁ ଏଥିରେ ପ୍ରୋଫାଇଲ୍ ଶୋ କରୁନାହିଁ। ଏହି ହିସାବରେ ମୁଁ ଜାଣିବାକୁ ପାଇଲି ଏଥିରେ ପ୍ରୋଫାଇଲ୍ ଶୋ କରୁନି ମାନେ ଏଇ ଚ୍ୟାନେଲ୍ କିଛି ଗଣ୍ଡଗୋଳ ହେଇଛି। ତାପରେ ବର୍ତ୍ତମାନ ମୁଁ ଟ୍ୱିଟ୍ କଲି, ଟ୍ୱିଟ୍ ଫଲୋ କଲି। ଟ୍ୱିଟ୍ ଦେଖୁ ଦେଖୁ ମୋତେ ଆସିଲା, ଟିକେ ନଏଜ୍ ପ୍ରୋବ୍ଲେମ୍ ଅଛି, ଟିକେ ମ୍ୟାନେଜ୍ କରିନେବେ। ଏବଂ ଦେଖିଲେ ଟ୍ୱିଟ୍ରେ କି ସେଥିରେ ଦେଖାଗଲା କି ମାନେ କ୍ୟାରିମିନାଟି ଚ୍ୟାନେଲର ହ୍ୟାକ୍ ହେଇଥିବାର ଟ୍ୱିଟ୍ ହେଇ ଚାଲିଛି, ମାନେ କ୍ୟାରିମିନାଟି ଚ୍ୟାନେଲ୍ ହ୍ୟାକ୍ର ଟ୍ରେଣ୍ଡିଂ ଟପିକ୍ରେ ଅଛି। ଟ୍ୱିଟ୍ରେ ଦେଖିଥିବେ କି କ୍ୟାରିମିନାଟି ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ହ୍ୟାକ୍ ହେଇଛି ବୋଲି ତାର ଟ୍ରେଣ୍ଡିଂ ଟପିକ୍ ରହିଛି। ତ ଏହି ହିସାବରେ ମୁଁ ଦେଖିଲି ଯେ କମ୍ପ୍ଲିଟଲି ତାଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇସାରିଛି। କ୍ୟାରି ଲାଇଭ୍ ବୋଲି ୟୁଟ୍ୟୁବ୍ ଆପଣ ସର୍ଚ୍ଚ କରିବେ, ଦେଖିବେ ତାର ପ୍ରୋଫାଇଲ୍ ଦେଖାଯାଉନି ଏବଂ ସେଥିରେ କିଛି ଗଲତ ବିଟକଏନ୍ ଏଗୁଡ଼ା କ'ଣ ହେଉଥିଲା, ମୁଁ ଦେଖିଲି ତାର ଡିଟେଲରେ। ଏବଂ ହ୍ୟାକ୍ କେମିତି ହୁଏ, ହ୍ୟାକ୍ କାହିଁକି ହୁଏ, ହ୍ୟାକ୍ ସମସ୍ତ ଚ୍ୟାନେଲ୍ ବି ହେଇପାରେ। ତ ହ୍ୟାକ୍ ହେବାର ଗୋଟେ ରିଜନ୍ ଥାଏ। ଆପଣ ଯଦି ନିଜେ ଭୁଲ କରନ୍ତି, ତ ଆପଣଙ୍କ କାରଣ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେବ। ହ୍ୟାକ୍ ହେବାର କୌଣସି ଅଫିସିଆଲ ରିଜନ୍ ନାହିଁ ବା କୌଣସି ଆପଣଙ୍କର ଆପଣ ହ୍ୟାକ୍ ହେବାର କିଛି ରିଜନ୍ ଅଛି ଏବଂ ସେ ରିଜନ୍ ଅନୁସାରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବି। ଚାଲ ଷ୍ଟାର୍ଟ କରିବା। ହ୍ୟାକ୍ ହେବାର ଫାର୍ଷ୍ଟ ରିଜନ୍ ଅନୁସାରେ ଦେଖିବାକୁ ଯଦି ଯିବା ଆମେ, ଆପଣ ଯଦି ନର୍ମାଲ ପାସୱାର୍ଡ଼ ରଖିଥିବେ, ଇଜି ପାସୱାର୍ଡ଼, ଯାହା ହାର୍ଡ଼ ଟାଇପ୍ର ଆପଣ କୋଡ୍ ଲାଙ୍ଗୁଏଜରେ କିଛି ଇସ୍ତେମାଲ କରିକି at the rate ହୁଆ, ହ୍ୟାସଟ୍ୟାଗ୍ ହୁଆ, ଏମିତି କିଛି ଟାଇପ୍ର ଯଦି ଆପଣ ନମ୍ବର ଯଦି କୋଡ୍ ନ ରଖିଥିବେ, ଆପଣଙ୍କର ଯଦି ନାଁରେ ମୋବାଇଲ ନମ୍ବର ଟାଇପ୍ର କିଛି ଏଇଗୁଡ଼ାକ କିଛି ଇସ୍ତେମାଲ କରିବେ ନାହିଁ, କିଛି ଅଦର ଟୋଟାଲ୍ ଡିଫରେଣ୍ଟ ଯଦି ଆପଣ ପାସୱାର୍ଡ଼ ରଖିବେ, ଯାହାଦ୍ୱାରା ଆପଣଙ୍କର ହ୍ୟାକ୍ ହେବାର ବହୁତ ଚାନ୍ସେସ୍ କମ୍ ଥିବ। ଏବଂ ସେଇଟା 15 କ୍ୟାରେକ୍ଟର, 15 ନମ୍ବର ଡିଜିଟ୍ର ଲମ୍ବା ରଖନ୍ତୁ ଏବଂ ସେଇଟା ଗୋଟେ ଆପଣ ପର୍ସନାଲ୍ କେଉଁଠି ନୋଟ୍ କରି ରଖନ୍ତୁ ଆପଣଙ୍କ ପାସୱାର୍ଡ଼। ତାହା କେବଳ ମନେ ରଖିବା ସମ୍ଭବ ନୁହେଁ। ଫାର୍ଷ୍ଟ କଥା ହେଉଛି ପାସୱାର୍ଡ଼ ହାର୍ଡ଼ ରଖନ୍ତୁ। ଯଦି ଆପଣ କମେଣ୍ଟ କରିବେ ତ ମୁଁ ପାସୱାର୍ଡ଼ ହାର୍ଡ଼ ରଖିବାର କେମିତି ଟ୍ରିକ୍ ବତେଇଦେବି। ଏବଂ ସେକେଣ୍ଡ ହେଉଛି ଆପଣ ଯଦି ଯେଉଁ ମେଲ୍ ଦିଅନ୍ତି ବା ଆପଣ ଯେଉଁ ଆପଣଙ୍କର ଟେଲିଗ୍ରାମ ID ଦିଅନ୍ତି, ଆପଣ ହ୍ୱାଟ୍ସଆପ୍ ବା ଏସବୁ କିଛି ଲିଙ୍କ୍ ଆପଣ ଦିଅନ୍ତି ବା ଡିସ୍କ୍ରିପ୍ସନ୍ ମେଲ୍ ID ଦିଅନ୍ତି, ଆପଣମାନେ ମେଲ୍ ମାଧ୍ୟମରେ ହ୍ୟାକର ମାନେ ଟାର୍ଗେଟ୍ କରିକି ଆପଣମାନଙ୍କୁ ବହୁତ କିଛି ସ୍ପନ୍ସରର ଆପଣଙ୍କୁ ଲୋଭ ଦେଖାନ୍ତି। ଚାହେ ୟୁଟ୍ୟୁବ୍ ହଉ, ଚାହେ ଇନଷ୍ଟାଗ୍ରାମ ହଉ, ବହୁତ ସାରା ଫେକ୍ ହଉ, ଆପଣଙ୍କୁ ଲୋଭ ଦେଖେଇକି ସେମାନେ ସ୍ପନ୍ସରର ଆପଣଙ୍କୁ କୁହନ୍ତି, ଯାହାଦ୍ୱାରା ଆପଣମାନେ କ'ଣ କରନ୍ତି, ସେମାନେ PC ବା ମୋବାଇଲ ଆପଣ ଯେଉଁଥିରେ ଇସ୍ତେମାଲ କରନ୍ତୁ, ଆପଣଙ୍କୁ ପଚରାଯିବ କି ଆପଣ କେଉଁ ମାଧ୍ୟମରେ ୟୁଜ୍ କରୁଛନ୍ତି। ସେଇ ଅନୁସାରେ ସେମାନେ ଆପଣଙ୍କୁ ଗାଇଡ଼ କରି ଆପଣଙ୍କ ଚ୍ୟାନେଲକୁ ହ୍ୟାକ୍ କରିବାକୁ ଚେଷ୍ଟା କରିବେ। ତ ଆପଣ ସେମାନେ କ'ଣ କରନ୍ତି, ଫାର୍ଷ୍ଟ ସେମାନେ ଆପଣମାନଙ୍କୁ କହିବେ କି ଯେ ଆପଣ କ'ଣ ଇସ୍ତେମାଲ କରୁଛନ୍ତି ବା ଆପଣ କେଉଁ ମାଧ୍ୟମରେ ଇସ୍ତେମାଲ କରୁଛନ୍ତି। ଆପଣ ଯଦି କହିବେ ନା ମୁଁ ମୋବାଇଲରେ ଏଡ଼ିଟ୍ କରେ ବା ସବୁ କିଛି ମୋବାଇଲରେ କରେ, ତ ଆପଣ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଗୋଟେ ପ୍ରୋସେସ୍ ଦେବେ। ଯଦି ଆପଣ କହିବେ ମୁଁ PC ବା ଲ୍ୟାପଟପ୍ ବା PC version ଡେସ୍କଟପ୍ରେ ୟୁଜ୍ କରୁଛି, ଏଡ଼ିଟିଂ ଯାହା ବି ମୁଁ କରୁଛି, ତ ଆପଣଙ୍କୁ ସେଇ ଅନୁସାରେ ଗୋଟେ ସଫ୍ଟୱେର୍ ପଠାଇବେ। ତାପରେ ସେଇ ସଫ୍ଟୱେର୍ ମେଲ୍ ଆସିବ। ଆପଣ ଯଦି ସେ ସଫ୍ଟୱେର୍ ଇନଷ୍ଟଲ୍ କରିନେବେ, ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ଆପଣ ଯାହା ଆପଣ ID ଥିଲା, ଇନଷ୍ଟାଗ୍ରାମ, ଟ୍ୱିଟ୍, ଯାହା ଆପଣ ID ଥିଲା, ସବୁ ID ସେମାନଙ୍କ ମାନେ ଆପଣ ସେକେଣ୍ଡ ଓନର୍ ହେଇଯିବେ, ତାର ଫାର୍ଷ୍ଟ ଓନର୍ ହ୍ୟାକର ହେଇଯିବ, ଯାହାଦ୍ୱାରା ଆପଣଙ୍କ ID ବି ହ୍ୟାକ୍ ହେଇପାରିବ। କେବଳ ଆପଣଙ୍କୁ ଗୋଟେ ଲୋଭ ମାଧ୍ୟମରେ ସ୍ପନ୍ସରସିପ୍ ଦେଇ ସେମାନେ ହ୍ୟାକ୍ କରନ୍ତି। 3 ନମ୍ବର ଅପସନ୍ ହେଉଛି ଆପଣ ମେଲ୍ ମାଧ୍ୟମରେ କିଛି ଆପଣଙ୍କୁ ଅଜୀବ ସା ଲିଙ୍କ୍ ସେୟାର କରନ୍ତି। ସେ ଲିଙ୍କ୍ ଯଦି ଆପଣଙ୍କୁ ଦେଖାଯିବ, ଆପଣ ସବସ୍କ୍ରାଇବର ବଢ଼େଇ ପାରିବେ ଏବଂ ଏଇପରି ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼େଇ ପାରିବେ। ଏଇପରି ଟାଇପ୍ରେ ହ୍ୟାକ୍ ଆପଣଙ୍କୁ କିଛି ଭୁଲ ଜିନିଷ ଦେଇକି ଆପଣଙ୍କୁ ହ୍ୟାକ୍ କରିବେ ଏବଂ ବହୁତ କିଛି ସ୍ପନ୍ସରସିପ୍ ମେଲ୍ ମାଧ୍ୟମରେ ବା ଆପଣଙ୍କୁ ବହୁତ କିଛି ସବସ୍କ୍ରାଇବର କାଉଣ୍ଟିଂ ବଢ଼ାଇବା ପାଇଁ ଆପଣଙ୍କୁ ମେଲ୍ ପଠାନ୍ତି। ମେଲ୍ରେ ଗୋଟେ ଲିଙ୍କ୍ ଥାଏ, ଲିଙ୍କରେ ପେଡ୍ ଭର୍ସନ୍ ରଖନ୍ତି। ସେଇ ଟାଇପ୍ର କିଛି ଆପଣ ଭୁଲ କରନ୍ତି। ମୁଁ କହୁନାହିଁ ସମସ୍ତେ ଏଇପଟେ କିଛି ଭୁଲ କରିକି ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ କରନ୍ତି। ଆପଣ ଦେଖିବେ ହ୍ୟାକର ମାନଙ୍କର ଗୋଟେ ଅଲଗା ଟପିକ୍ ଥାଏ, ଯେଉଁମାନେ ରେଗୁଲାର ଏଗୁଡ଼ା କରନ୍ତି, ଯେଉଁମାନେ ସ୍ପନ୍ସର ସହିତ କଥା ହୁଅନ୍ତି ବା ଯେଉଁମାନେ ସ୍ପନ୍ସରସିପ୍ କମ୍ପାନୀ ପ୍ରମୋସନ୍ ପାଇଁ ଆସନ୍ତି, ସେମାନଙ୍କର ଗୋଟେ ଅଲଗା ରୁଲ୍ ଥାଏ ଏବଂ ଯେଉଁମାନେ ହ୍ୟାକର ମାନେ ଆସନ୍ତି, ସେମାନଙ୍କର ରୁଲ୍ ଗୋଟେ ଅଲଗା ଥାଏ। ତ ଆପଣମାନେ ହ୍ୟାକ୍ ହେବାର ଚାନ୍ସେସ୍ ଏଇପରି ଥାଏ କି ଆପଣ ଯଦି କୌଣସି ଲୋଭରେ ଯିବେ, ତେବେ ଯାଇକି ଆପଣଙ୍କର ହ୍ୟାକ୍ ହେଇପାରିବ। ଆପଣଙ୍କୁ ଗୋଟେ ରୁଲ୍ ଥାଏ। ରୁଲ୍ ଯଦି ବାହାରେ ଯଦି କୌଣସି ଆପଣଙ୍କ ଲୋଭ ଦେଖାଯାଏ, ତାହେଲେ ସେଇ ଚ୍ୟାନେଲ୍ ଆପଣଙ୍କର ହ୍ୟାକ୍ ହେବାର ଚାନ୍ସେସ୍ ଥାଏ। ଆପଣ ଏଇ ଟାଇପ୍ର କିଛି ରୁଲ୍ ରେଗୁଲେସନ୍ ମାନନ୍ତୁ, ଯାହାକି ଆପଣ ହାର୍ଡ଼ ପାସୱାର୍ଡ଼ ରଖନ୍ତୁ, କୌଣସି ଗଲତ ଇନଫର୍ମେସନ୍ ମେଲ୍ ଆପଣ ଦିଅନ୍ତୁ ନାହିଁ, କୌଣସି ସଫ୍ଟୱେର୍ ଇନଷ୍ଟଲ୍ କରନ୍ତୁ ନାହିଁ ବିନା ଇନଫର୍ମେସନ୍ ନ କୌଣସି ନଲେଜ ନ ରଖି, ନଲେଜ୍ ନ ରଖି ଆପଣ କାମ କରନ୍ତୁନି। ଆପଣ ଯେତିକି ନଲେଜ୍ ରଖନ୍ତି ସେତିକି ଷ୍ଟେପ୍ରେ ଚାଲନ୍ତୁ ଏବଂ ସବସ୍କ୍ରାଇବର କାଉଣ୍ଟିଂ ଏଇସବୁ ଇନଷ୍ଟାଗ୍ରାମ ଫଲୋଅର୍ସ ଏଇ ବଢ଼େଇବା ଚକ୍କରରେ ଆପଣ କୌଣସି ଲିଙ୍କ୍ ଭିଜିଟ୍ କରନ୍ତୁ ନାହିଁ, କୌଣସି ୱେବସାଇଟ୍ ଭିଜିଟ୍ ବା କୌଣସି ବି। ଆପଣ ଯାହା ବି ନିଜ ସିକ୍ୟୁରିଟି ବନେଇକି ରଖନ୍ତୁ। ଯଦି ଆପଣ କୌଣସି ଲୋଭରେ ଜଲ୍ଦି କିଛି ଗ୍ରୋ ହେବା ପାଇଁ ଆପଣ ଯଦି କିଛି ଗଲତ ରାସ୍ତା ଢୁଣ୍ଡନ୍ତି ବା କୌଣସି ଯେଉଁ କିଛି ଗଲତ ଆପ୍ଲିକେସନ୍ ଥାଏ, ଯାହାକି ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରରେ ପାଇବେନି, ଆପଣ ଯାହାକି କୌଣସି ବ୍ରାଉଜର ସଫ୍ଟୱେର୍ ମାନେ କୌଣସି ବ୍ରାଉଜିଂ ମାଧ୍ୟମରେ ପାଇବେ ଏବଂ ସେଥିରେ ଆପଣ ଯଦି ଡାଟା ଇନଷ୍ଟଲ୍ କରନ୍ତି ବା ସେଥିରେ ଆପଣ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ସାଇନ୍ ଇନ୍ କରନ୍ତି, ସେଇ ମାଧ୍ୟମରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହ୍ୟାକ୍ ହେଇଯିବ। ଏଇ ଟାଇପ୍ର ବି ହ୍ୟାକ୍ ହୁଏ। ତ କ୍ୟାରି ଲାଇଫ୍ ତ ଆମର ବର୍ତ୍ତମାନ କ୍ୟାରି ଲାଇଫ୍ ତ ଗେମିଂ ୟୁଟ୍ୟୁବ୍ ଥିଲା, ବର୍ତ୍ତମାନ ହ୍ୟାକ୍ ହେଇସାରିଛି। ତାହା ବର୍ତ୍ତମାନ ରିକଭରି ହେଇଯିବ। ତାକୁ ୟୁଟ୍ୟୁବ୍ ଇଣ୍ଡିଆ ଆମର ତା ପାଇଁ ଅଲଗା ଡିପାର୍ଟମେଣ୍ଟ ଅଛି, ଟିମ୍ ଅଛି, ସେ ତାର ନିଜ କାମ କରିନେବ। ବଟ୍ ଆପଣମାନେ ନିଜର ସିକ୍ୟୁରିଟି ବନେଇକି ରଖନ୍ତୁ ଯେ ଆପଣ ଏତିକି ହଇରାଣ ହେବା ପରେ ଯଦି ଆପଣ ପୁଣି ଆସେ ସେତିକି ଭିଡ଼ିଓ ପୁଣି ତାଙ୍କର ରିକଭରି ହେଇକି ଫିର୍ ପଳା ଆସିବ, ଆଶା କରୁଛି ମୁଁ। ଆସିବା ବି ଦରକାର। ଯଦି ଆମର ବି ନର୍ମାଲ ଲୋକର ବି ହୁଏ ତ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଚାହୁଁଛି ରିକଭରି ଠିକ୍ଠାକ୍ ହେଇଯାଉ ଏବଂ ଏଇ ଟାଇପ୍ର ଆପଣ ଯଦି କିଛି ଗଲତ କରିବେ ତ ଆପଣଙ୍କର ବି ଚ୍ୟାନେଲ୍ ହ୍ୟାକ୍ ହେଇଯିବ। ତ ସେଥିପାଇଁ ଏତିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓ ବନେଇଥିଲି। ଆପଣ 10 ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ସବୁ ଫ୍ରି, କୌଣସି ଚାର୍ଜେସ୍ ଲାଗେ ନା। Thanks for watching.